ସମଗ୍ର ଶିକ୍ଷା ବିଜେପୁରକୁ ସ୍ୱାଗତ। ଶ୍ରେଣୀ ଚତୁର୍ଥ, ବିଷୟ ଭାଷା, ପ୍ରସଙ୍ଗ ପାହାଡ଼ର ଡାକ। ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀ, ଶୁଭ ସକାଳ। ଆଜି ଆମେ ସାହିତ୍ୟ କଳିକା ଭାଷା ବହିର ପାହାଡ଼ର ଡାକ ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତୁମେମାନେ ସାହିତ୍ୟ କଳିକା ବହିର 103 ପୃଷ୍ଠା ବାହାର କରି ପ୍ରଶ୍ନଗୁଡ଼ିକ ଦେଖ। ପ୍ରଶ୍ନ ନମ୍ବର 1ର କ, ବିର୍ସା ମୁଣ୍ଡାଙ୍କ ବାପାଙ୍କ ଓ ମାଙ୍କ ନାମ କ'ଣ? ଉତ୍ତର, ବିର୍ସା ମୁଣ୍ଡାଙ୍କ ବାପାଙ୍କ ନାମ ସୁମନା ମୁଣ୍ଡା ଓ ମାଙ୍କ ନାମ କରମୀ। ପ୍ରଶ୍ନ ନମ୍ବର ଖ, ବିର୍ସା କ'ଣ କରିବାକୁ ଶପଥ କରିଥିଲେ? ଉତ୍ତର, ନିଜ ଜନ୍ମଭୂମିକୁ ଗୋରାମାନଙ୍କ ହାତରୁ ମୁକୁଳାଇବା ପାଇଁ ବିର୍ସା ଶପଥ ନେଇଥିଲେ। ପ୍ରଶ୍ନ ନମ୍ବର ଗ ଦେଖ, ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ କିଏ ଧରେଇ ଦେଇଥିଲେ? ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ ମାଝିତା ମାରିଆ ବୋଲି ଜଣେ ମୁଣ୍ଡା ଧରେଇ ଦେଇଥିଲେ। ପ୍ରଶ୍ନ ନମ୍ବର ଘ ଦେଖ, ବିର୍ସା ମୁଣ୍ଡା କେଉଁଠାରେ ମୃତ୍ୟୁବରଣ କରିଥିଲେ? ଉତ୍ତର, ବିର୍ସା ମୁଣ୍ଡା ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ ନମ୍ବର ଙ ଦେଖ, ବିର୍ସା ମୁଣ୍ଡାଙ୍କ ମୃତ୍ୟୁ ସମ୍ପର୍କରେ କ'ଣ ଶୁଣାଯାଏ? ଉତ୍ତର, ବିର୍ସାର ସହପାଠୀ ଥିବା ଜଣେ ଡାକ୍ତର ବିର୍ସାଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲେ। ତ ଠିକ୍ ଅଛି ପିଲାମାନେ, ତୁମେ ତ ପ୍ରଶ୍ନ ଉତ୍ତର ଶୁଣିଲ। ଏହି ପ୍ରଶ୍ନର ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।